Jay Jagannath, welcome to my channel Odia blogger Sangeeta କର। ଆଜି ଆମର ଏବେ ରୋଷେଇ ଚାଲିଛି। ଇଏ ବସିଛି ଛତୁ ତରକାରୀ ଆଉ ଇଏ ବସିଛି ଭଜା। ସେପଟେ ଭାତ ଅଳ୍ପ ବସିଛି, ଉଷୁନା ଭାତ, ଆଉ ଅରୁଆ ଭାତ ହେଇସାରିଲାଣି, କାରଣ ଭାଇନା ଖାଆନ୍ତିନି ଉଷୁନା ଭାତ ଡାଲି ସାଙ୍ଗରେ। ଆଉ ତା ସାଙ୍ଗରେ ହେଇଛି ଡାଲି, ଏସବୁ ଜିନିଷ ସାଙ୍ଗରେ। ସୋ ବଡ଼ ଭାଇନା, ମାନେ ଭାଇନା, ବଡ଼ ଭାଇନା, ସୋ ଭାଇନା ଅରୁଆ ଭାତ ସାଙ୍ଗରେ ଡାଲି ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଅଳ୍ପ କରି ଉଷୁନା ବି ବସିଛି। ବହୁତ ସାରା କାମ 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 କରିକି ଅବସ୍ଥା ଦେଖନ୍ତୁ ଏମିତି।
ଅବସ୍ଥା ଢିଲା।
ଆଜି ନାନୀଙ୍କର ନୂଆ ଲୁକ୍, ଓଢ଼ଣା ଫୋଢ଼ଣା ପକେଇକି ଫୁଲ୍ ପଞ୍ଜାବୀ ଲୁକ୍, କାରଣ ଭାଇନା ଆସିଛନ୍ତି ସେଥିପାଇଁକି, ମାନେ ତାଙ୍କ ଉପରେ ବି ଭାଇ, ସୋ ସେଥିପାଇଁ। ଓକେ, ହଉ, ସୋ ଆଜିର ଭିଡ଼ିଓକୁ ଏଇଠି ଆରମ୍ଭ କରିବା। ଆଜି ହେଉଛି ଚିଲଡ୍ରେନ୍ସ ଡେ। ସୋ ପିଲାମାନଙ୍କୁ ନେଇକି ଆମେ ସମସ୍ତେ ଆଜି ବୁଲିବାକୁ ବାହାରିଛୁ, କାରଣ ଛୁଆ ବି କିଛି ଏନ୍ଜୟ କରିବା ଦରକାର। ସେଇଥିପାଇଁ କି ପିଲାମାନଙ୍କୁ ନେଇକି ଯାଉଛୁ ବୁଲିବାକୁ। ଓକେ, ଆମେ ଏବେ ବାହାରିଲୁ ଯିବାକୁ ବୁଲିବାକୁ। ଆସ। ଚପଲ ଖୋଜା ଖୋଜି ହେଉଛି। ଆଜିର ଲୁକ୍ ହେଉଛି ଫୁଲ୍ ଟ୍ରାଡ଼ିସନାଲ୍। ଦେଖୁନାହାନ୍ତି, ସମସ୍ତଙ୍କ ଲୁକ୍ ଫୁଲ୍ ଟ୍ରାଡ଼ିସନାଲ୍ ଅଛି। ନାନୀଙ୍କର ବି, ଦି ନାନୀଙ୍କର, ମୋର ବି। ଆମେ ତିନି ଜଣ ଯାକ। ଚିଲଡ୍ରେନ୍ସ ଡେରେ ଆଉ ଗୋଟେ ଚିଲଡ୍ରେନ୍ ମାନେ ପ୍ରୀତି ପକେଇଛି ଆଜିର ମୁର୍ଜ। ବଢ଼ିଆ ହେଇନି? ମୋତେ ବଢ଼ିଆ ଲାଗୁଛି। ସୋ ଚାଲ ଯିବା। ଏବେ ଆମେ ରାସ୍ତାରେ ଖୁବ୍ ଏନ୍ଜୟ କରିକି ଚାଲିଛୁ, ମସ୍ତି କରିକି। ୱାଓ, ବଢ଼ିଆ ଲାଗୁଛି। ଏତେ ଦିନ ପରେ ସବୁ ଯାକ ଛୁଆ ଆଉ ମା ମାନେ ଆମେ ଆସିଛୁ ବୁଲି। ଆଜି ଦିନରେ ପାଗ ଏତେ ବି ବର୍ଷା ନଥିଲା, କିନ୍ତୁ 2-4 ଦିନ ହେଲାଣି ବହୁତ ବର୍ଷା ଲାଗି ରହିଛି। କିନ୍ତୁ ଆମେ ବାହାରିକି ଅଧା ବାଟ ଆସିଲା ପରେ ଦେଖନ୍ତୁ କେଡ଼େ ଜୋରରେ ବର୍ଷା ଉଠେଇଛି। ଆଉ ଏମିତି ବି ବହୁତ ବଢ଼ିଆ ଲାଗୁଛି, ବର୍ଷା ବର୍ଷା ପାଗ ହେଇଛି ଆଉ ତା ସାଙ୍ଗରେ ବୁଲିବାର ମଜା ବହୁତ ବଢ଼ିଆ ଲାଗୁଛି। ଓହୋ, ମାନେ ବଢ଼ିଆ ପବନ ପଟୁଛି, ମାନେ ଥଣ୍ଡା ଥଣ୍ଡା ପବନ ପିଟୁଛି, ମାନେ ନା ନାକ ଫାକ ପୁରା ଥଣ୍ଡା କରିଦେଉଛି, ଏଠି ଜୋରେ ଥଣ୍ଡା ପିଉଛି। ତ ଫ୍ରେଣ୍ଡସ୍, ଏବେ ଟିକେ ଟିକେ ବର୍ଷା ହେଉଛି ଆଉ ଆମେ ଆସିଛୁ ଗୁପଚୁପ୍ ଖାଇବାକୁ ସମସ୍ତେ। ମୋ ଓଢ଼ଣା ଏଥିପାଇଁ ଯାଉଛି, କାରଣ ବର୍ଷା ହେଉଛି, ମୁଣ୍ଡରେ ପଡ଼ିଯାଉଛି।
ଆକୁ ଖେଳି ଦେଇଦଉନ।
ये है गीता, ये है सब हमारे बच्चे।
ବାବା ଖାଇବେନି?
हम अभी यहाँ पे गुपचुप खाएंगे।
ଆଚ୍ଛା, ମାନେ ତୁ କୁଆଡ଼େ ଗଲେ ବଡ଼ ବାପା ହେରିକା?
ଗାଡ଼ିରେ ପଳେଇଲେ, କହିଲେ ଆମକୁ ଛାଡ଼ି ଦେଇ ପଳେଇଲେ, କହିଲେ ତମେ ଖାତା
ରବିବାର।
ଓକେ, ଆମେ ଯାଉଛୁ ଏବେ ଖାଇବା, ଆଉ କଣ୍ଟ୍ରୋଲ କରିହେଉନି ସେଥିପାଇଁ। ଆମେ ନା ଖାଇବାକୁ ଆସିଲା ବେଳକୁ ଅଳ୍ପ ଅଳ୍ପ ବର୍ଷା ହେଉଥିଲା, କିନ୍ତୁ ଏବେ ଯେତେବେଳକୁ ଖାଇବା ସରିଲାଣି ସେତେବେଳକୁ ପୁରା ବର୍ଷା କାଚିଲାଣି। ଦେଖନ୍ତୁ, ମୁଁ ପ୍ରୀତି ହାତ ହେଉଛି ନା ପାଣି ଦେଉଛି, ମୁଁ ପଛପଟେ ଆପଣମାନେ ଦେଖୁଥିବେ ପାଣି ପୁରା ବୋହିଲାଣି କାଚି। ଫ୍ରେଣ୍ଡସ୍, ଏବେ ବାଜିଲାଣି ରାତି 10ଟା ଆଉ 9:30 କି 10ଟା ହେଇଥିବ। ଆଉ ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ଆସିଛି, କିନ୍ତୁ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆଜି ଦିନ ଯାକ ଯେଉଁ ଯାଇଥିଲି ବୁଲିବାକୁ, ବହୁତ ସାରା ମେକଅପ୍ ନେଇକି ଯାଇଥିଲି। ଆଉ ମେକଅପ୍ ରିମୁଭ୍ ପାଇଁକି ମୁଁ ଗୋଟେ ଇଜି we ବାହାର କରିଛି। ଇଜି we ନେଇକି ଆସୁଛି ଆପଣଙ୍କୁ, କେମିତି ଘରୋଇ ଜିନିଷରେ ଇଜି ତରିକାରେ ଆପଣ ମେକଅପ୍ ରିମୁଭ୍ କରିପାରିବେ। ସୋ ମୋର ଏଠି ଆଇଲାଇନର୍, ତାପରେ ମସ୍କାରା, ତାପରେ କାଜଲ ସବୁକିଛି ଲାଗିଛି, ଏମିତିକି ଲିପଷ୍ଟିକ୍ ବି ଲାଗିଛି। ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ସେଥିପାଇଁ ନେବା ନଡ଼ିଆ ତେଲ। ଇଏ ହେଲା ଘର ମରା ନଡ଼ିଆ ତେଲ, ଆପଣ ଚାହିଁଲେ କିଣା ନଡ଼ିଆ ତେଲ ବି ୟୁଜ୍ କରିପାରନ୍ତି। ସୋ ଇଏ ପୁରା ପିଓର। ତ କ'ଣ କରିବା? ନଡ଼ିଆ ତେଲ। ସୋ ଇଏ ଭଲ ମଶ୍ଚରାଇଜର ବି କାମ ଦିଏ, ଯେଉଁ ନାଇଟ୍ କ୍ରିମ୍ ଲଗାନ୍ତି ସେଥିରେ ବି ଭଲ କାମ ଦେବ। କିନ୍ତୁ ଏଇଟା ଗୋଟେ ଭଲ ଇଜି ତରିକା ମେକଅପ୍ ରିମୁଭ୍ ପାଇଁ। ଜୋର ବୁଲେଇଦେଲ କି ଶୁଭିବ। ଏପଟା ବି ବନ୍ଦ କରିଦେଇଥା, ଆମର ସରିଲାଣି ତ।
ସବୁ ଲାଇନରେ ଥରେ କରି ଛାଡ଼ି ଆସିଲା।
ବଡ଼ ପାଣି ବୋତଲ ହ୍ୱାଇଟ୍।
ଆସୁଛି ବୋଲି ଭଲ। ନଡ଼ିଆ ତେଲରେ ଏଇଟା ଟିସୁ। ପୁରା କ୍ଲିନ୍। ଟିସୁ ମୋ ପାଖରେ ଥିଲା। ମୁଁ ଏବେ ପାଇଲି, ଯେଉଁ କବୋର୍ଡ଼ ସଜାଇ ନଥିଲି। ଭାଇନା ବାହାଘର ଦିନଟା ରଖିଥିଲି, ମନେ ନାହିଁ। ସୋ ଏଇଟା ହେଲା ଗୋଟେ ଇଜି we ମୁହଁରୁ ମେକଅପ୍ ଛଡ଼ାଇବା ପାଇଁକି। ଆପଣ ଦେଖିବେ କେତେବେଳେ କେତେବେଳେ ମେକଅପ୍କୁ ଆପଣ ଯଦି ପାଣିରେ ମାନେ ଫେସ୍ ୱାଶ୍ କରିସାରିଲା ପରେ ବି ସେ ମେକଅପ୍ ସେମିତି ହିଁ ମୁହଁରେ ଥିବ, ମାନେ ଜିଦ୍ଦି ମେକଅପ୍ ଯେଉଁ କହନ୍ତି। ସୋ ଏଇଟା ଗୋଟେ ଇଜି ତରିକା, ଯାହାକି ଆପଣ ଘରେ ଆରାମସେ ବିନା କିଛି ପଇସା ଖର୍ଚ୍ଚରେ ମୁହଁରୁ ମେକଅପ୍ ଛଡ଼େଇ ପାରିବେ। ଓକେ, ମୁଁ ତ ଏମିତି ଛଡ଼ାଏ। ସୋ ଆଜିର ଭିଡ଼ିଓକୁ ଏତିକିରେ ରଖିବା। କାଲି ଦେଖା ହେବ ପୁଣି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଏତିକି, ବାଏ। କିନ୍ତୁ ମୋ ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଯେଉଁ ଥିବ ବେଲ୍ ଆଇକନ୍, ଗୋଟେ ବେଲ୍ ପ୍ରକାରର ଚିତ୍ର, ସୋ ସେଇଟାକୁ ବି ଦବାଇ ଦେବେ। ଆଉ ତାପରେ ଦେଖିବେ ଗୋଟେ ଅଲ୍ ନୋଟିଫିକେସନ୍, ତାକୁ ବି ମଧ୍ୟ ଆକ୍ଟିଭ୍ କରିଦେବେ। ଆକ୍ଟିଭ୍ କରିଦେଲେ କ'ଣ ନା ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye and thank you.